ଷ୍ଟାର୍ଟ। ଚାଲନ୍ତୁ ଯିବା, ଆଜି ଗୋଟେ ନୂଆ ରେସିପି ତିଆରି କରିବା। ଚାଲନ୍ତୁ, ଭିଡ଼ିଓ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମର ବିରିୟାନୀ ଚାଉଳ ପକା ହେଇଗଲା। ମାମା ଏବେ ଆକୁ ଧୋଇଦେବ। ଏଠି ଆମର ପାଣି ତାତିଗଲାଣି। ମାମା ଏବେ ଚାଉଳ ପକାଇଦେବ। ବିରିୟାନୀ ଚାଉଳ ପକା ହେଇଗଲା।
ଚାଉଳ ଭାତ କରିଦେବା।
ବିରିୟାନୀ ଚାଉଳ ଓହ୍ଲେଇ ସାରିଲାଣି। ଚାଲନ୍ତୁ, ଏବେ ଆମେ ତା ଦେହରେ ତେଲ ଦେବା। ଏଠି ଆମର କଢ଼ା ତାତିଗଲା। ଏବେ ଆମେ ତା ଦେହରେ ତେଲ ଦେବା। ବିନା ପନିର, ବିନା ଚିକେନରେ ଆଜି ହେବ ବିରିୟାନୀ। ଦେଖନ୍ତୁ, ମଟର, ଗାଜର, ଆଳୁ ଆଉ କୋବି। ଏବେ ଆମେ ପକାଇଦେବା ଆଳୁ ଆଉ ଏବେ ପକାଇଦେବା ଆମେ ଆଳୁ। ଆଳୁକୁ ଭଲ ଭାବରେ ଆମେ ଛାଣିଦେବା। ତା ଦେହରେ ପକାଇଦେବା ହଳଦୀ। ଟିକେ କଲର୍ ଆସିବା ପାଇଁ ହଳଦୀ ପକାଇଦେବା। ଏବେ ଆମେ ଏହାକୁ ଗୋଳେଇ ଦେବା। ଏବେ ଆମେ ଏହାକୁ କାଢ଼ିଦେବା। ଆମର ହେଇଗଲା। ଆକୁ ଏବେ ଆମେ ଛାଣି କାଢ଼ିଦେବା। ଏବେ ପକାଇଦେବା କୋବି। ଗୋଳେଇ ଦେବା। ଆଉ ଟିକେ ଲାଲ ହେଇ ଆସିଲା, ଆମେ କାଢ଼ିଦେବା। ଆକୁ ଏବେ ଆମେ କାଢ଼ିଦେବା। ଏବେ ଆକୁ ଆମେ କାଢ଼ିଦେବା। ପକାଇଦେବା। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା ଏବେ ତା ଦେହରେ। ଆମେ ପକାଇଦେବା ହଳଦୀ, ଲଙ୍କା ଗୁଣ୍ଡ ଆଉ ଲୁଣ। ଏବେ ଆମେ ଗୋଳେଇ ଦେବା। କେତେ ସୁନ୍ଦର ସେ ଫୁଟୁଛି। ଏବେ ଆମେ ତା ଦେହରେ ଆଳୁ ପକାଇଦେବା। ଏବେ ଆମେ ଆଳୁ ପକାଇଦେବା। ଆଳୁ ପଡ଼ିଗଲା। ଏବେ ଆମେ ଆକୁ ଗୋଳେଇ ଦେବା। ଆକୁ ଗୋଳେଇ ଦେଇକି ଆକୁ ଆଉ ଟିକେ ଭଲ ଭାବରେ କଷିବା। ଭଲ ଭାବରେ କଷିବା। ଏବେ ଆମେ ତା ଦେହରେ ବିରିୟାନୀ ମସଲା ପକାଇଦେବା।
ଏବେ ତାକୁ ଆମେ ଗୋଳେଇ ଦେବା। ଘର ତିଆରି ଗରମ ମସଲା ପକାଇଦେବା। ଆ ଦେହରେ ଏବେ ଆମେ ଦେଇଦେବା ଟିକେ ଟମାଟୋ ସସ୍। ଟମାଟୋ ସସ୍ ଦେଇଦେବା। ଟମାଟୋ ସସ୍ ଦେଇକି ତାକୁ ଆମେ ଗୋଳେଇବା। ହାଲକା ଚିନି ଦେଇଦେବା। ଏବେ ଆମେ ତା ଦେହରେ ପକାଇଦେବା ହାଲକା ଚିନି। ପକେଇକି ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ତା ଦେହରେ ଏବେ ଯେତିକ ପରିବା ପକାଇଦେବା। ଏବେ ଆମେ ପକାଇଦେବା ଗାଜର, ମଟର ଆଉ କୋବି। ଏବେ ଆମେ ଗୋଳେଇ ଦେବା। କେତେ ସୁନ୍ଦର ଦେଖାଗଲାଣି ଦେଖିପାରୁଥିବେ। ଆମେ କାଢ଼ିଦେବା ଆଧିଅକୁ। ଚାଲନ୍ତୁ, ଏବେ ଆମେ କ'ଣ କରିବା ନା ଆକୁ ଆଧିଅକୁ ନେଇଯିବା। ଆମେ ଅଧା ଦେଇଦେଲୁ, ଆଧିଅ ଏବେ ଆମେ ଭାତ ଦେବା। ଏବେ ଆ ଦେହରେ ଆମେ ଭାତ ଦେଇଦେବା। ସାଇଜ୍ କରିକି ଭାତ ଦେଇଦେବା। ତା ଦେହରେ ପୁଣି ଦେଇଦେବା ତରକାରୀ। ଏବେ ଟିକେ ଆମେ ଭାଜିଦେବା ପିଆଜ। ଉପରେ ସଜେଇବା ନେଇକି ଆମେ ପିଆଜ ସଜେଇଦେବା। ଏବେ ତାକୁ ଆମେ ଟିକେ ବିରିୟାନୀ ମସଲା ଘରେ ତିଆରି ହେଇଥିଲା, ତାକୁ ପକାଇଦେବା। ତା ଉପରେ ଭଜା ପିଆଜ ଟିକେ ପକାଇଦେବା। ହାଲକା ଭଜା, ବେଶୀ ଭଜା ନୁହଁ, ହାଲକା ଭଜା ପିଆଜ ପକାଇଦେବା। ଆମର ପ୍ରସ୍ତୁତ ହେଇଗଲା ବିରିୟାନୀ, ଭେଜ୍ ବିରିୟାନୀ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଇଏ ଆମର ରେଡ଼ି ହେଇଗଲା ଭେଜ୍ ବିରିୟାନି। ଭଲ ଲାଗିଲେ ନିହାତି ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।